ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ବିମାନ ଧ୍ୱଂସ। କ'ଣ ଥିଲା ବୋଇଂ 7878 ଡ୍ରିମ୍ଲାଇନର ଭିତରେ? ଡ୍ରିମ୍ଲାଇନର ବିମାନ ଧ୍ୱଂସ, ଜାଣନ୍ତୁ ଏହା ବିଷୟରେ ସବୁକିଛି। ଏହି ବିମାନରେ 230 ଯାତ୍ରୀ ଓ 12 ଜଣ କ୍ରିଉ ସଦସ୍ୟ ମିଶି ମୋଟ 242 ଜଣ ଲୋକ ଯାତ୍ରା କରୁଥିଲେ। ସାଧାରଣତଃ 242ରୁ 290 ପର୍ଯ୍ୟନ୍ତ ଯାତ୍ରୀ ଏଥିରେ ବସିପାରିବେ। ଏହା ଗୋଟିଏ ଆଧୁନିକ ଦୀର୍ଘ ଦୂରପଥ ଉଡ଼ାଣ ପାଇଁ ଉପଯୁକ୍ତ ବିଶାଳକାୟ ବିମାନ। 7878 ବୋଇଂ ଡ୍ରିମ୍ଲାଇନର ଶୃଙ୍ଖଳାର ପ୍ରଥମ ମଡେଲ ଅଟେ। ହେଲେ ଗୁରୁବାର ଅପରାହ୍ନରେ ଗୁଜରାଟର ଅହମ୍ମଦାବାଦରେ ଭାରତର ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ବିମାନରେ 242 ଜଣ ଯାତ୍ରୀ ଥିଲେ। ଗୁରୁବାର ଦିନ ଅହମ୍ମଦାବାଦରେ ଏକ ବଡ଼ ବିମାନ ଦୁର୍ଘଟଣା ଘଟିଲା। ଏୟାର ଇଣ୍ଡିଆର ବୋଇଂ 7878 ଡ୍ରିମ୍ଲାଇନର ବିମାନ, ଯାହା AI 171 ଭାବେ ଲଣ୍ଡନର ଗ୍ୟାଟୱିକ୍ ବିମାନ ବନ୍ଦର ପାଇଁ ଯାତ୍ରା କରୁଥିଲା, ଟେକ୍ ଅଫ୍ ପରେ ତଳେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ଦୁର୍ଘଟଣାଗ୍ରସ୍ତ ହେଲା। ବିମାନଟି ବିମାନବନ୍ଦର ସୀମା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଅନୁମାନ କରାଯାଉଛି। ସାମ୍ନାକୁ ଆସିଥିବା ପ୍ରାରମ୍ଭିକ ଭିଡିଓରେ ବିମାନଟି ଖଣ୍ଡ ଖଣ୍ଡ ହୋଇଯାଇଥିବା ଦେଖାଯାଉଛି। ଉଦ୍ଧାର କାର୍ଯ୍ୟ ଚାଲିଛି। ଘଟଣାସ୍ଥଳରୁ ମିଳିଥିବା ଦୃଶ୍ୟରେ ବିମାନ ଧ୍ୱଂସ ହୋଇ ଜଳିଯାଇଛି ଓ ଘନ କଳା ଧୂଆଁ ଆକାଶକୁ ଉଠୁଥିବାର ଦେଖିବାକୁ ମିଳିଛି। ବୋଇଂ 7878 ଡ୍ରିମ୍ଲାଇନର ଏକ ଆଧୁନିକ ଓ ବିଶାଳକାୟ ବିମାନ, ଯାହାକୁ ଦକ୍ଷତା, ଯାତ୍ରୀ ସୁବିଧା ଓ ପରିବେଶ ପାଇଁ ଲାଭକାରୀ ଭାବରେ ଡିଜାଇନ୍ କରାଯାଇଛି। ଏହି ବିମାନଟି ପ୍ରଥମେ 2011 ମସିହାରେ ପରିଚିତି ଲାଭ କରିଥିଲା, ଯାହା ପରେ ବୋଇଂର ଡ୍ରିମ୍ଲାଇନର ଶୃଙ୍ଖଳାର ପ୍ରଥମ ମଡେଲ ଭାବେ ପ୍ରସିଦ୍ଧ ହେଲା। ବିଶ୍ୱର ଅନେକ ବିମାନ ଚଳାଚଳ କମ୍ପାନୀମାନେ ଏହି ବିମାନକୁ ଦୀର୍ଘ ଦୂର ଆନ୍ତର୍ଜାତୀୟ ଯାତ୍ରା ପାଇଁ ବ୍ୟବହାର କରୁଛନ୍ତି। ବିମାନର ଯାତ୍ରୀ ଧାରଣ କ୍ଷମତା, ପ୍ୟାସେଞ୍ଜର କ୍ୟାପାସିଟି। ସାଧାରଣତଃ ଏହି ବିମାନରେ 242ରୁ 290 ଯାତ୍ରୀ ବସିପାରନ୍ତି। ବିଭିନ୍ନ ବିମାନ ସେବା କମ୍ପାନୀଙ୍କ ଅନ୍ତର୍ଗତ ବ୍ୟବସ୍ଥା ଅନୁଯାୟୀ ଏହି ସଂଖ୍ୟା ଅଳ୍ପ ଅଧିକ ହୋଇପାରେ। ଏହି ବିମାନ ଅଧିକ ଯାତ୍ରୀ ସଂଖ୍ୟା ଥିବା ମାର୍ଗ ଏବଂ ଦୀର୍ଘ ଦୂରତା ଯାତ୍ରା ପାଇଁ ଉପଯୁକ୍ତ। ବିମାନ ଗତିସୀମା, ରେଞ୍ଜ। ଏହି ବିମାନଟି ଏକାଥରକେ 13,530 କିଲୋମିଟର ପର୍ଯ୍ୟନ୍ତ ଉଡ଼ିପାରେ। ଏହାର ଅର୍ଥ ହେଉଛି, ଏହି ବିମାନ ଅତ୍ୟନ୍ତ ଦୂରସ୍ଥ ସହରଗୁଡ଼ିକୁ ନନ୍ଷ୍ଟପ୍ ଯୋଗାଯୋଗ କରିପାରିବ। ଦୁଇ ଦେଶ ବା ଅନ୍ୟ ମହାଦେଶ ଥିବା ସହରଗୁଡ଼ିକ ସହିତ ସିଧା ଉଡ଼ାଣ ସମ୍ଭବ କରାଯାଏ। ଆଧୁନିକ ଉପାଦାନରେ ନିର୍ମିତ ବିମାନ। ବିମାନଟିର ପ୍ରାଥମିକ ଗଠନର 50% ଅଂଶ କମ୍ପୋଜିଟ୍ ମଟେରିଆଲ ଦ୍ୱାରା ତିଆରି। ଏହି ଉପାଦାନଗୁଡ଼ିକ ହାଲୁକା ଓ ଦୃଢ଼ ହୋଇଥାଏ। ହାଲୁକା ଓଜନ ଥିବାରୁ ବିମାନଟି ଅଧିକ ଇନ୍ଧନ ସଞ୍ଚୟକାରୀ ଅଟେ।